ଆଜି ଆମେ ଘରେ ଥିବା ମାତ୍ର କେଇଟି ଜିନିଷରେ 5 ମିନିଟ୍ ଭିତରେ ଏମିତି ଗୋଟେ ଜଳଖିଆ ବନେଇବା, ଯାହାକୁ ଆପଣମାନେ ଘରକୁ ଆସିଥିବା ବନ୍ଧୁବାନ୍ଧବକୁ ଦେଇପାରିବେ। ତା ସହ ପିଲାମାନଙ୍କ ପାଇଁ ହଉ କି ଆପଣମାନଙ୍କ ପାଇଁ ହଉ, ବନେଇକି ସନ୍ଧ୍ୟାରେ ଖାଇପାରିବେ। ସେଥିପାଇଁ ମାତ୍ର 3-4 ଚାମଚ ତେଲ ଲାଗିବ, ଆଠାରୁ ଅଧିକା ତେଲ ଜମା ବି ଲାଗିବନି। ଖାଇଲେ ଲାଗିବ ଆପଣମାନେ ପିଆଜି, ସିଙ୍ଗଡ଼ା, ବରା ସବୁ ଏକା ସାଙ୍ଗରେ ଖାଉଛନ୍ତି। ସବୁର ସ୍ୱାଦ ଏଇ ଗୋଟିଏ ରେସିପିରୁ ପାଇପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ନବା ଗୋଟେ ପିଆଜ। ଏଇ ପିଆଜକୁ ପତଳା ପତଳା ଆଉ ଲମ୍ବା ଲମ୍ବା କରିକି କାଟିଦେବା। ଏବେ ନବା 3ଟା କଞ୍ଚା ଲଙ୍କା, ଆକୁ ଟିକେ ଛୋଟ ଛୋଟ କରି କାଟିଦେବା। ରାଗ ଆପଣମାନେ ଯେତେ ଖାଇବେ ସେଇ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଗୋଟେ ମୁଠା ଧଣିଆ ପତ୍ର ନେଇଛି। ଧଣିଆ ପତ୍ରକୁ ଛୋଟ ଛୋଟ କରିକି କାଟିଦେବା। ଧଣିଆ ପତ୍ର ଥିଲେ ନେବେ ନିଶ୍ଚିତ, ଜମା ବି ସ୍କିପ୍ କରିବେନି। ସବୁକୁ ଏବେ ବାଉଲକୁ ଦେଇଦେବା। ଏଠି ମୁଁ ଗୋଟେ କଞ୍ଚା ଆଳୁ ନେଇଛି। ଆଳୁକୁ ଗ୍ରେଟରରେ କୋରିଦେବା। ବେଶୀ ଛୋଟ ଛୋଟ କରି କୋରିବେନି, ମିଡ଼ିୟମ୍ ସାଇଜରେ କୋରିବେ। ଏବେ ସବୁକୁ ବାଉଲକୁ ଦେଇଦେବା। ଆ ଭିତରେ ହାଫ୍ ଚାମଚ ଚିଲି ଫ୍ଲେକ୍ସ ଦେଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସୁଜି 4-5 ଚାମଚ ନେଇଛି, ଆ ଭିତରେ ଦେଇଦେବା। ବେସନ 4-5 ଚାମଚ ଦେଇଦେବା। ସୁଜି ଏବଂ ବେସନର କ୍ୱାଣ୍ଟିଟି ବରାବର ରଖିବେ। ଏବେ ଆ ଭିତରେ ପାଣି ଅଳ୍ପ ଅଳ୍ପ ଦେବା ଆଉ ଆକୁ ମିଶେଇବା। ବେଟରକୁ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି। ଏଇ ବେଟରକୁ ଏବେ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ସୁଜିଟା ଭଲ ଭାବରେ ଟିକେ ଫୁଲିଯିବ। ଏଠି ଆଗ ଅପେକ୍ଷା ବେଟରକୁ ଦେଖନ୍ତୁ, ବହଳିଆ ହେଇଗଲାଣି। ସୁଜିଟା ଭଲ ଭାବରେ ଫୁଲିଗଲାଣି। ଆ ଭିତରେ ପାଓ ଭାଜି ମସଲା ହାଫ୍ ଚାମଚ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଯଦି ନଥାଏ ଗରମ ମସଲା କି ଚିକେନ ମସଲା ଦେଇପାରିବେ। ଖାଇବା ସୋଡ଼ା 2 ପିଞ୍ଚ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ବେଟରକୁ ଏଠି ମୁଁ ଏହିପରି ରଖିଲି। ଆଠାରୁ ବେଶୀ ପାଣିଆ ଜମା ବି କରିବେନି। ବେଶୀ ବହଳିଆ କଲେ କଞ୍ଚା ରହିବ, ତେଣୁ ଏହିପରି ବେଟରକୁ ରଖିବେ। ପ୍ୟାନରେ ଏଠି ମୁଁ 3-4 ଚାମଚ ତେଲ ଦେଇଛି। ଆ ଭିତରେ ବେଟରରୁ ଅଳ୍ପ ଅଳ୍ପ ଦେଇଦେବା। ଆକୁ ଟିକେ ପତଳା କରିକି ଦେବା। ସାଙ୍ଗେ ସାଙ୍ଗେ ଆକୁ ଓଲଟେଇବେନି, 2 ମିନିଟ୍ ଛାଡ଼ିଦେବା, ତାପରେ ଆକୁ ଓଲଟେଇବା। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ଆଗ ଅପେକ୍ଷା ଟିକେ ଶୁଖିଲା ଦେଖାଗଲାଣି ଆଉ ଫୁଲି ମଧ୍ୟ ଗଲାଣି। ଏହି ସମୟରେ ଆକୁ ଧୀରେ ଧୀରେ ଓଲଟେଇ ଦେବା। ଏହା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଓଲଟି ଯାଉଛି। କିଛି ବି ଅସୁବିଧା ହେବନି, ବଢ଼ିଆ ଭାବରେ ଓଲଟିଯିବ। ଏହିପରି ୟାକୁ ଓଲଟ ପାଲଟ କରିନେବା, ପୁରା କ୍ରିସ୍ପି କରିଦେବା। ସବୁ ଜଳଖିଆ ଗୁଡ଼ା ଏଠି ବଢ଼ିଆ ଭାବରେ ହେଇଗଲାଣି। ଆର କଲର୍କୁ ଦେଖିପାରୁଥିବେ, କେତେ କ୍ରିସ୍ପି ଦେଖାଯାଉଛି। ଆକୁ ଆଉ ବେଶୀ ଭାଜିବାନି, ଏହା ଜଳିଯିବ। ଏଇ ସମୟରେ ଆକୁ ଆମେ ଖୋଲିଦେବା। ଏଇ ଜଳଖିଆକୁ ଆପଣମାନେ ଗେଷ୍ଟକୁ ଦେଇପାରିବେ, ନହେଲେ ସନ୍ଧ୍ୟାରେ ବନେଇ ପିଲାମାନଙ୍କୁ ବି ଦେଇପାରିବେ ଆଉ ନିଜେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏହିପରି ପୁରା ବ୍ରାଉନ୍ କଲର୍ ଆସିଗଲେ ଜାଣିବେ ଯେ ଜଳଖିଆଟା ହେଇଗଲାଣି। ତାପରେ ୟାକୁ ଖୋଲିଦେବେ। ଏଇ ତେଲରେ ଆଉ ଗୋଟେ ଥର ଜଳଖିଆକୁ ଦେଇଦେବା, ତେଣୁ ବେଟରୁ ଅଳ୍ପ ଅଳ୍ପ କରିକି ଦେଇଦେବା। ଆପଣମାନେ ଯଦି ଏଇ ଜଳଖିଆକୁ ଥରେ ବନେଇ ଖାଆନ୍ତି, ଆ ଜାଗାରେ ଆପଣମାନଙ୍କୁ ସିଙ୍ଗଡ଼ା, ଆଳୁଚପ ବି ଫିକା ଲାଗିବ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତେଣୁ ନିଶ୍ଚିତ ଥରୁଟେ ଘରେ ବନେଇବେ। ଆଉ ହଠାତ୍ ଯଦି ଗେଷ୍ଟ ଆପଣମାନଙ୍କ ଘରକୁ ଆସିଯାଆନ୍ତି, ଆକୁ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ଏଠି ଆମର ସବୁ ଜଳଖିଆ ଗୁଡ଼ିକ ଦେଖିପାରୁଥିବେ, କେତେ କ୍ରିସ୍ପି ବନିଛି। ଆପଣମାନେ ଏଇ ଜଳଖିଆକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ଖାଇ ଏନ୍ଜୟ କରନ୍ତୁ। Thanks for watching.